ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କର ବହୁତ ପ୍ରତୀକ୍ଷିତ ଭିଡ଼ିଓ, ଯେଉଁଟାକି ପେଟର ଚର୍ବି କମାଇବାର ଉପାୟ। ତ ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ ଏବଂ ମୋର ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ଲାଲ ରଙ୍ଗର ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ମୁଁ ଆଜି ଯେଉଁ ଟିପ୍ସ ଗୁଡ଼ିକ କହିବି, ସେଇ ଟିପ୍ସ ଗୁଡ଼ିକୁ ୟୁଟିଲାଇଜ୍ କରି ମୁଁ 100% ଫାଇଦା ପାଇଛି ଏବଂ ମୋର ପେଟର ଚର୍ବି କମାଇବାକୁ ସକ୍ସେସ୍ ହେଇଛି ଏବଂ ୱେଟ୍ ଲସ୍ କରିବାକୁ ସକ୍ସେସ୍ ହେଇଛି। ତ ଫ୍ରେଣ୍ଡସ୍, ଆଜି ପ୍ରଥମ ଟିପ୍ସଟି ହେଉଛି ରେଗୁଲାର ଏକ୍ସରସାଇଜ୍। ରେଗୁଲାର ଏକ୍ସରସାଇଜ୍ ଆମେ କାହିଁକି କରିବା ନା, ଆମେ ଡେଲି ଯେଉଁ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଖାଇଥାଉ, ତାହା ଆମର କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଇଥାଏ। କିନ୍ତୁ ଆମେ ଯଦି ଯେତିକି କ୍ୟାଲୋରୀ ଯୁକ୍ତ ଖାଦ୍ୟ ଖାଉଛୁ, ସେତିକି ପରିମାଣରେ ଯଦି ଆମେ କାର୍ଯ୍ୟ ନ କରୁଛୁ, ତ ତାହା ଚର୍ବି ଆକାରରେ ଆମ ପେଟରେ ଜମା ହେଇଯାଏ ଏବଂ ପେଟର ଆକାର ବଢ଼ିଥାଏ। କିନ୍ତୁ ଆମେ ଯଦି ରେଗୁଲାରଲି ମର୍ଣ୍ଣିଂରେ ଖାଲି ପେଟରେ 30 ମିନିଟରୁ ଗୋଟେ ଘଣ୍ଟା ଏକ୍ସରସାଇଜ କରୁଛୁ, ତାହେଲେ ଆମ ପେଟର ଚର୍ବି ଶୀଘ୍ର ଶୀଘ୍ର ବର୍ନ ହେଇଥାଏ ଏବଂ ଆମର ପେଟର ଆକାର କମିଥାଏ। ତ ଡେଲି ଆପଣମାନେ ୱାକିଂ, ମର୍ଣ୍ଣିଂ ୱାକ୍ ହଉ କି ରନିଂ, ସ୍କିପିଂ, ସୂର୍ଯ୍ୟ ନମସ୍କାର, ହୋଲ୍ ବଡି ଯେକୌଣସି ୱାର୍କଆଉଟ୍ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସଟି ହେଉଛି, ଡେଲି ଯେଉଁ ଆପଣମାନେ ଲଞ୍ଚ ଆଉ ଡିନର ଖାଉଛନ୍ତି, ଖାଇସାରିବା ପରେ ଆଦୌ ବସନ୍ତୁ ନାହିଁ କି ଶୁଅନ୍ତୁ ନାହିଁ। ସମସ୍ତେ 10ରୁ 20 ମିନିଟ୍ ଚାଲନ୍ତୁ। ଚଲାବୁଲା କରିବା ଦ୍ୱାରା ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହେଇଥାଏ ଏବଂ ପେଟର ଚର୍ବି ଜମା ହୋଇ ରୁହେ ନାହିଁ। ଆପଣମାନେ ଯଦି ୱାର୍କିଂ ଓମେନ୍ ଅଛନ୍ତି କି ଅଫିସରେ କାମ କରୁଛନ୍ତି, ଯେଉଁ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ସେମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଖାଇସାରି ଚେୟାରରେ ନ ବସି 10ରୁ 20 ମିନିଟ୍ ଚଲାବୁଲା କରନ୍ତୁ। ଆଣ୍ଡ ମୋର ଥାର୍ଡ଼ ଟିପ୍ସଟି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ତୁ କାର୍ଯ୍ୟରେ ଲଗାନ୍ତି ନାହିଁ, ତାହା ହେଉଛି ଖାଦ୍ୟକୁ ଧୀରେ ଧୀରେ ଚବାଇ ଚବାଇ ଖାଇବା ଏବଂ ଯେତେବେଳେ ବି ଖାଉଛନ୍ତି, ପେଟକୁ ଅଧିକ ମାତ୍ରାରେ ଫୁଲ୍ କରି ନ ଖାଇ ହାଲୁକା କରି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ପେଟର ଚର୍ବି କମ୍ ହେଇଥାଏ ଏବଂ ୱେଟ୍ ଲସ୍ ସ୍ପିଡ୍ ହେଇଥାଏ। ତ ପେଟର ଚର୍ବି କମାଇବାର ଫିଫ୍ଥ ଟିପ୍ସଟି ହେଉଛି, ଖାଦ୍ୟରେ ପରିବା ଯେଉଁ ଭେଜିଟେବୁଲର ପରିମାଣ ଅଧିକା କରନ୍ତୁ, ପ୍ରୋଟିନ୍ର ପରିମାଣ ଅଧିକା କରନ୍ତୁ। ଭେଜିଟେବୁଲରେ ଅଧିକା ଜଳର ମାତ୍ରା ଥାଏ ଏବଂ ଏହା ହାଇଲି ନ୍ୟୁଟ୍ରିସିୟସ୍ ହେଇଥାଏ ଆଣ୍ଡ ହାଇ ଫାଇବର ଯୁକ୍ତ ହେଇଥାଏ, ଯାହା ଖାଇଲେ କି ଆମକୁ ପେଟ ଅଧିକ ସମୟ ପର୍ଯ୍ୟନ୍ତ ପୁରିଲା ପୁରିଲା ଲାଗେ। ଏବଂ ପ୍ରୋଟିନ୍, ଡାଲି ଜାତୀୟ, ଅଣ୍ଡା ଏଗୁଡ଼ିକ ସବୁ ଖାଇବାରେ ଅଧିକ ପରିମାଣରେ ସାମିଲ କରନ୍ତୁ, ଯାହାଫଳରେ କି ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ମାତ୍ର ନିଜର ଭୋକ ଉପରେ ନିୟନ୍ତ୍ରଣ ପାଇପାରୁନାହାନ୍ତି, ସେମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକା ଖାଇଲେ ଭୋକ ଉପରେ ନିୟନ୍ତ୍ରଣ ପାଇପାରିବେ ଏବଂ ୱେଟ୍ ଲସ୍ ସ୍ପିଡ୍ ହେବ। ତ ଆଜିର ଫିଫ୍ଥ ଟିପ୍ସଟି ହେଉଛି, ଯଥେଷ୍ଟ ପରିମାଣରେ ଗୋଟିଏ ଦିନ ରାତିର 24 ଘଣ୍ଟାରୁ ରାତିରେ ଯଦି ଆପଣ 7ରୁ 8 ଘଣ୍ଟା ନିଦ୍ରା ଯାଉଛନ୍ତି ଏବଂ ଷ୍ଟ୍ରେସ୍ ଫ୍ରି ରହୁଛନ୍ତି, ଏହା ଆପଣଙ୍କୁ ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ। ଆପଣ ଯେତେ ସ୍କିପିଂ କରନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, ଯେତେ ହେଲ୍ଦି ଡାଏଟ୍ ନିଅନ୍ତୁ, ଯଦି ଆପଣ ଷ୍ଟ୍ରେସ୍ ଫ୍ରି ରହୁନାହାନ୍ତି, ଅନିଦ୍ରା ରହୁଛନ୍ତି, ତାହେଲେ ଆପଣଙ୍କର 45% ୱେଟ୍ ଲସ୍ ରୋକିଯିବ, ବନ୍ଦ ହେଇଯିବ। ତ ଆପଣମାନେ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ ଏବଂ 7ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ। ଆଜିର ସିକ୍ସ ଟିପ୍ସ ଆଉ ଶେଷ ଟିପ୍ସଟି ହେଉଛି ବଡିକୁ ଡିଟକ୍ସିଫାଏ କରିବା, ଡିଟକ୍ସ ୱାଟର ପିଇବା। ଏହା କରିବା ଦ୍ୱାରା ଆମ ବଡିରେ ଯେଉଁ ଟକ୍ସିନ୍ ଅଛି, ଦୂଷିତ ପଦାର୍ଥ ଅଛି, ତାହା ସବୁ ବାହାରକୁ ବାହାରିଯିବ ଏବଂ ଆମର ଡାଇଜେସନ୍ ସ୍ପିଡ୍ ହେବ ଏବଂ ଆମକୁ କାମ କରିବା ପାଇଁ ଏନର୍ଜି ମିଳିବ, ଯାହାଫଳରେ କି ଆମେ ଅଧିକ କାମ କରିପାରିବା ଏବଂ ଆମର ପେଟର ଚର୍ବି କମିବ। ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ଡିଟକ୍ସ ୱାଟର କ'ଣ? ଡିଟକ୍ସ ୱାଟର ହେଉଛି ଅଦା ଡାଲଚିନି ପାଣି, ଜିରା ପାଣି, ଲେମ୍ବୁ ପାଣି, ଯାହାକି ଆପଣଙ୍କ ରୋଷେଇ ଘରେ ସହଜରେ ମିଳିଯାଏ, ଆପଣଙ୍କ ହାତ ପାଖରେ ସେସବୁ ଥାଏ। ତ ଆପଣମାନେ ଆଜିଠାରୁ ହିଁ ସେଇ ପାଣି ପିଇବା ପାଇଁ ଆରମ୍ଭ କରନ୍ତୁ ଏବଂ ଡେଲି ଏଇ ଡିଟକ୍ସ ପାଣି ପିଅନ୍ତୁ, ଯାହାଫଳରେ କି ଆପଣଙ୍କର ପେଟର ଚର୍ବି କମିବ ଏବଂ ୱେଟ୍ ଲସ୍ ସ୍ପିଡ୍ ହେବ। ତ ଏଇସବୁ ଛଅଟି ଟିପ୍ସକୁ ୟୁଟିଲାଇଜ୍ କରି ମୁଁ ଯେମିତି ସଫଳତା ପାଇଛି, ଆପଣମାନେ ମଧ୍ୟ 100% ପାଇବେ, ଏଥିରେ କୌଣସି ଡାଉଟ୍ ନାହିଁ। ତ ମୋର ଏଇ ଟିପ୍ସ ଗୁଡ଼ିକୁ ମନ ଦେଇ ଶୁଣନ୍ତୁ ଏବଂ ଖାଲି ଶୁଣିଲେ ହେବନି, ଆଜିଠାରୁ କାମରେ ଲଗାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। Bye bye.